ଜିତିବ ଦିଲ୍ଲୀ। ଏଥର ଦେଶର ରାଜଧାନୀ ଦିଲ୍ଲୀରେ ଉଡ଼ିବ କାହା ପତାକା? ଦିଲ୍ଲୀ ବିଧାନସଭା ନିର୍ବାଚନ ସରିଥିଲେ ବି ଏଥର ବିଜୟକୁ ନେଇ ସବୁ ଦଳ ଅଛନ୍ତି ଆଶଙ୍କା ଭିତରେ। କାରଣ ବିଭିନ୍ନ ସଂସ୍ଥା ପକ୍ଷରୁ ଆସିଥିବା ବୁଥ୍ ବାହୁଡ଼ା ମତ ରହିଛି ଆମ୍ ଆଦମୀ ପାର୍ଟି ସପକ୍ଷରେ। ହେଲେ ବିଜେପି କିନ୍ତୁ କିଛି ଅଲଗା କହୁଛି। ଦିଲ୍ଲୀରେ ବିଜେପିର ଚେହେରା ବନିଥିବା ମନୋଜ ତିୱାରୀଙ୍କ ଦାବି, ଏକ୍ଜିଟ୍ ପୋଲ୍ ରିପୋର୍ଟ ଭୁଲ ହୋଇଯିବ। ଏଥର ବିଜେପି ଦିଲ୍ଲୀରେ ଦଖଲ କରିବ 48 ଆସନ। ଏକ୍ଜିଟ୍ ପୋଲ୍ ନୁହଁ, ବିଜେପିର ଦାବି ଆସନ୍ତା 11 ତାରିଖର ଏକ୍ଜାକ୍ଟ ପୋଲ୍ ରିପୋର୍ଟକୁ ଅପେକ୍ଷା କରନ୍ତୁ ସମସ୍ତେ। ବିଜେପିର ଏପରି ଦମ୍ଭୋକ୍ତି ଆମ୍ ଆଦମୀ ପାର୍ଟି ଭିତରେ ଖେଳାଇ ଦେଲାଣି ଛନକା।
ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ହାଇଭୋଲ୍ଟେଜ୍ କ୍ୟାମ୍ପେନ୍କୁ ଟକ୍କର ଦେଇ ଦିଲ୍ଲୀରେ ତୃତୀୟ ଥର ଲାଗି କ୍ଷମତା ହାସଲ କରିବାକୁ ଯାଉଥିବା କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟିରେ ଏବେ ଉତ୍ସବର ପରିବେଶ। ଯଦି ବୁଥ୍ ବାହୁଡ଼ା ମତ ସତ ହୁଏ, ତେବେ ହ୍ୟାଟ୍ରିକ୍ କରିବ ଆପ୍। ବିଜେପି କହିଲା ଏକ୍ଜାକ୍ଟ ନୁହଁ, ଏକ୍ଜିଟ୍ ପୋଲ୍। ଦଳୀୟ କର୍ମକର୍ତ୍ତାଙ୍କୁ ସତର୍କ କଲା ଆପ୍। ପ୍ରାୟ ସମସ୍ତ ବୁଥ୍ ବାହୁଡ଼ା ମତ ଆମ୍ ଆଦମୀ ପାର୍ଟିକୁ 47ରୁ 68 ଯାଏ ଆସନ ମିଳିବ ବୋଲି ଆକଳନ କରିଛନ୍ତି। ଅତି କମ୍ରେ 47 ଆସନ ଜିତିଲେ ବି ସରକାର ଗଠନ କରିବ ଆପ୍। କିନ୍ତୁ ବିଜେପିର କହିବା କଥା ହେଉଛି, ବୁଥ୍ ବାହୁଡ଼ା ମତ ଭୁଲ ପ୍ରମାଣିତ ହେବ।
देखो, 60 से ऊपर प्रतिशत जो वोटिंग हुआ वो बीजेपी के फेवर में नंबर वन। पहले तो पिछली बार ज़्यादा हुआ था तो pro Aam Aadmi Party as an experiment लोग चाहते थे एक बार इसको आजमा के देख लें। इस बारी जो पोलिंग ज़्यादा हुई है, एंटी इनकम्बेंसी के खिलाफ हमेशा पोलिंग होती है, तो एंटी इनकम्बेंसी के खिलाफ पोलिंग हुई है, इसलिए भारतीय जनता पार्टी मिनिमम 48 सीट जीतेगी। और ये जो सर्वे ओपिनियन होते हैं 12 बजे, 11 बजे, 10 बजे या 4 दिन पहले, 3 दिन पहले के आंकड़े पे चलते हैं, लेकिन आज हकीकत में ज़मीन पर जब देखने को मिला है तो 2019 जैसा चुनाव नीचे ज़मीन पर लोग लड़ रहे थे।
ବିଜେପିର ଦିଲ୍ଲୀ ଶାଖା ସଭାପତି ମନୋଜ ତିୱାରୀ ଟ୍ୱିଟ୍ କରି କହିଛନ୍ତି, ତାଙ୍କର ଏହି ଟ୍ୱିଟ୍କୁ ସେଭ୍ କରି ରଖନ୍ତୁ। ବିଜେପି 48 ଆସନରେ ବିଜୟୀ ହୋଇ ସରକାର ଗଠନ କରିବ। ତିୱାରୀ ପୂର୍ବରୁ ମଧ୍ୟ କହିଥିଲେ, ତାଙ୍କର ସିକ୍ସ ସେନ୍ସ ଅର୍ଥାତ୍ ଷଷ୍ଠ ଇନ୍ଦ୍ରିୟ କହୁଛି ବିଜେପି 50 ଆସନ ଜିତିବ।
मैंने देखा एग्जिट पोल बीजेपी को 26 के आसपास सीटें दे रहा है, लेकिन मैं आपको बताऊं कि हम भी आज दिन भर एग्जिट पोल करके ही आए हैं। ये एग्जिट पोल 11 तारीख को बुरी तरह हो जाएंगे फेल। बीजेपी 48 से ज़्यादा सीटों के साथ इस बार दिल्ली में सरकार बनाने जा रही है। मैं बस इतना प्रार्थना करता हूं, मैंने ट्वीट किया है, उसको संभाल के रखे सब लोग। हमें 11 को बात करेंगे।
ଅନ୍ୟପଟେ ଆମ୍ ଆଦମୀ ପାର୍ଟିର ନେତାମାନେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ସଞ୍ଜୟ ସିଂ କହିଛନ୍ତି, ବାବରପୁର ନିର୍ବାଚନ ମଣ୍ଡଳୀରେ ଜଣେ ନିର୍ବାଚନ ଅଧିକାରୀ ବେଆଇନ ଭାବରେ ଏକ ଇଭିଏମ୍କୁ ନିଜ ପାଖରେ ରଖିଥିଲେ। ତେଣୁ ସବୁ ଇଭିଏମ୍ ରଖାଯାଇଥିବା ସ୍ଥାନରେ ଆପ୍ କର୍ମକର୍ତ୍ତା ଜଗି ରହିବାକୁ ପରାମର୍ଶ ଦେଇଛନ୍ତି। Bureau report, Kanak news.
Delhi ଭୋଟରକୁ ଆକର୍ଷିତ କରିବାକୁ ଏଥର ରାଜନୈତିକ ଦଳଗୁଡ଼ିକ ମୁଦ୍ଦା କରିଥିଲେ ଅନେକ ପ୍ରସଙ୍ଗ। ଏହି ତମାମ ପ୍ରସଙ୍ଗ ଭିତରେ ଆଗରେ ରହିଥିଲା ନାଗରିକତା ସଂଶୋଧନ ଆଇନ ବନାମ ବିକାଶର ନାରା। କେନ୍ଦ୍ରରେ ବିଜେପି ସରକାର ଆଣିଥିବା ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ମୋର୍ଚ୍ଚା ଖୋଲିଥିଲେ ବିରୋଧୀ। ଏପଟେ ଆମ୍ ଆଦମୀ ପାର୍ଟି ତ ସେପଟେ କଂଗ୍ରେସ। ଏସବୁ ଭିତରେ ଦିଲ୍ଲୀରେ ଗତ 5 ବର୍ଷରେ କରିଥିବା ବିକାଶମୂଳକ କାମକୁ ନେଇ ଲୋକଙ୍କ ନିକଟକୁ ଭୋଟ ମାଗିବାକୁ ଯାଇଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆସନ୍ତା 11ରେ ଖୋଲିବ ଇଭିଏମ୍, ଆଉ ସ୍ପଷ୍ଟ ହୋଇଯିବ ଦିଲ୍ଲୀରେ କାହା ସପକ୍ଷରେ ଯାଇଛି ଜନମତ।
ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତ ଯେଉଁ ସଂକେତ ଦେଉଛି, ତାହା ଯଦି ସତ ପ୍ରମାଣିତ ହୁଏ, ତେବେ କେଉଁ ପ୍ରସଙ୍ଗର ଓଜନ କେତେ ରହିଲା ତାହାର ଗୋଟିଏ ଅନୁମାନ ବି ଲଗାଯାଇପାରିବ। ନାଗରିକତା ସଂଶୋଧନ ଆଇନ ବା ସିଏଏ ସଂସଦରେ ଗୃହୀତ ହେବା ପରେ ସାରା ଦେଶରେ ଏହାକୁ ନେଇ ଜୋରଦାର ହୋହାଲ୍ଲା ହୋଇଛି। ଦିଲ୍ଲୀର ସାହିନବାଗରେ ଏବେ ବି ଦିଲ୍ଲୀ ନୋଇଡା ରାସ୍ତା ବନ୍ଦ ରହିଛି। ଆଉ ଦିଲ୍ଲୀ ନିର୍ବାଚନରେ ଏହା ବଡ଼ ପ୍ରସଙ୍ଗ ହୋଇ ମଧ୍ୟ ସାମ୍ନାକୁ ଆସିଛି। ଆଉ ସେପଟେ କେଜରିୱାଲ କହିଚାଲିଥିଲେ ଯେ ତାଙ୍କ କାମ ତାଙ୍କୁ ପୁଣି ଗାଦିକୁ ଫେରାଇ ଆଣିବ। କେଜରିୱାଲ ଦାବି କରନ୍ତି ଯେ ଦିଲ୍ଲୀରେ ବିଜୁଳି, ପାଣି, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ସେ ସେ ଯେଉଁ କାମ କରିଛନ୍ତି, ତାହା ଏହି କ୍ଷେତ୍ରଗୁଡ଼ିକର ଚେହେରା ବଦଳାଇ ଦେଇଛି। 200 ୟୁନିଟ୍ ଯାଏଁ ମାଗଣା ବିଜୁଳି, ମାସିକ 20,000 ଲିଟର ମାଗଣା ପାଣି, ସ୍କୁଲଗୁଡ଼ିକରେ ବଡ଼ ପରିବର୍ତ୍ତନ ଓ ମହଲା ହସ୍ପିଟାଲ ଆମ୍ ଆଦମୀ ପାର୍ଟିକୁ ଭଲ ଫାଇଦା ଦେବ ବୋଲି ଅନୁମାନ କରାଯାଉଥିଲା। ଗୋଟିଏ ପଟେ ଥିଲା ହିନ୍ଦୁ ମୁସଲମାନ ଓ ଶାହିନବାଗ ପରି ପ୍ରସଙ୍ଗ ଓ ଅନ୍ୟପଟେ ଥିଲା ବିଜୁଳି, ପାଣି ଓ ସ୍କୁଲ ଭଳି ପ୍ରସଙ୍ଗ। ଯଦି ଏକ୍ଜିଟ୍ ପୋଲ୍ ସତ ହୁଏ, ତେବେ ଧରି ନିଆଯିବ କେଜରିୱାଲଙ୍କ ଫର୍ମୁଲା କାମ କରିଗଲା। ନାଗରିକତା ଆଇନ ପ୍ରତ୍ୟାହାର ଦାବି କରି ଦିଲ୍ଲୀର ଶାହିନବାଗ ଅଞ୍ଚଳରେ ମୁସଲମାନ ମହିଳାମାନେ ଯେତେବେଳେ ଦିଲ୍ଲୀ ନୋଇଡା ରାସ୍ତା ବନ୍ଦ କରିଦେଲେ ଓ ଅହରାତ୍ର ଧାରଣା ଦେଲେ, ସେତେବେଳେ ଏହି ପ୍ରସଙ୍ଗ ଦିଲ୍ଲୀ ନିର୍ବାଚନ ପାଇଁ ବଡ଼ ପ୍ରସଙ୍ଗ ପାଲଟିଗଲା। କିନ୍ତୁ ଆମ୍ ଆଦମୀ ପାର୍ଟି ଓ କେଜରିୱାଲ ଏହି ପ୍ରସଙ୍ଗକୁ ଏଡ଼ାଇବାକୁ ଚେଷ୍ଟା କଲେ। ବୋଧହୁଏ ଏହି କାରଣ ପାଇଁ ଶାହିନବାଗ ଦିଲ୍ଲୀ ନିର୍ବାଚନକୁ ଧ୍ରୁବୀକରଣ କରିପାରିଲା ନାହିଁ। Bureau report, Kanak news.
ଏଥର ଦିଲ୍ଲୀରେ ପୁଣି କାମ କରିବ କି କେଜରିୱାଲଙ୍କ କରିସ୍ମା? ପୁଣି ଥରେ ସରକାର ଗଢ଼ିବ କି ଆପ୍? ଆମ୍ ଆଦମୀ ପାର୍ଟି ଏହି ଦାବି କରୁଛି। ବିଜେପିକୁ ମାତ୍ ଦେବାକୁ ଅରବିନ୍ଦ କେଜରିୱାଲ ବି ଆପଣାଇଛନ୍ତି କିଛି ନୂଆ ବାଟ। ପ୍ରଥମ ଥର ପାଇଁ ଦିଲ୍ଲୀରେ ଆପ୍ ମୁଦ୍ଦା କରିଥିଲା ପାଣି, ବିଜୁଳି, ରାସ୍ତା, ସ୍କୁଲ, ଡାକ୍ତରଖାନା ପରି ସାଧାରଣ ପ୍ରସଙ୍ଗ। ଏସବୁ କ୍ଷେତ୍ରରେ ଗତ 5 ବର୍ଷରେ କରିଥିବା ଭଲ କାମକୁ ନେଇ କେଜରିୱାଲ ଭୋଟ ମାଗିଥିଲେ। ଏବେ ଅନୁମାନ କରାଯାଉଛି, କେଜରିୱାଲଙ୍କ ଏହି ରଣନୀତି ପୁଣି ଥରେ ଆମ୍ ଆଦମୀ ପାର୍ଟିକୁ ଆଣିବ କ୍ଷମତାକୁ, ଆଉ ଦିଲ୍ଲୀରେ ପୁଣି କାମ କରିବ କେଜରିୱାଲଙ୍କ କରିସ୍ମା।
ବୁଥ୍ ବାହୁଡ଼ା ମତ କହୁଛି, ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଅରବିନ୍ଦ କେଜରିୱାଲ। ଯଦି ବୁଥ୍ ବାହୁଡ଼ା ମତ ସତ ହୁଏ, ତେବେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାଇ ପ୍ରୋଫାଇଲ ପ୍ରଚାର ଓ ଅମିତ ଶାହାଙ୍କ ରଣନୀତି କେଜରିୱାଲଙ୍କ ଆଗରେ ଫେଲ୍ ମାରିବ। ଦିଲ୍ଲୀବାସୀଙ୍କ ମତ ଜିତିବାରେ ଅସଫଳ ହେବାକୁ ଯାଉଛି ବିଜେପି। 22 ବର୍ଷ ପରେ ଦିଲ୍ଲୀ ଦଖଲ କରିବାର ସ୍ୱପ୍ନ ପୁଣି ଥରେ ଅଧୁରା ରହିଯିବ।
ସାରା ଦେଶକୁ ଆନ୍ଦୋଳିତ କରିଥିବା ମୋଦି ସରକାରଙ୍କ ନୂଆ ନାଗରିକତା ଆଇନ ଆସିବା ପରେ ପ୍ରଥମ ଥର ପାଇଁ କୌଣସି ରାଜ୍ୟରେ ଏକ ବଡ଼ ନିର୍ବାଚନ ହୋଇଛି। ଆଉ ହୁଏତ ଲୋକଙ୍କ ରାୟ ହିଁ ସ୍ପଷ୍ଟ କରିବ ନୂଆ ନାଗରିକତା ଆଇନକୁ କେତେ ଗ୍ରହଣ କରିଛନ୍ତି ଦିଲ୍ଲୀବାସୀ।
ଦିଲ୍ଲୀରେ ଭୋଟ ହୋଇଛି, କିନ୍ତୁ ସାରା ଦେଶର ନଜର ଏହି ନିର୍ବାଚନ ଉପରେ ରହିଛି। ତେବେ 11 ତାରିଖ ମତଗଣନା ପୂର୍ବରୁ ବୁଥ୍ ବାହୁଡ଼ା ମତ ବିଜେପି ଶିବିର ପାଇଁ କିଛି ବି ଖୁସି ଖବର ଆଣିନି। ନାଗରିକତା ସଂଶୋଧନ ଆଇନକୁ ନେଇ ଦେଶର ବିଭିନ୍ନ ସ୍ଥାନରେ ପ୍ରତିବାଦ ଚାଲିଥିବା ବେଳେ ସମସ୍ତେ ଅପେକ୍ଷା କରିଛନ୍ତି ଦିଲ୍ଲୀ ନିର୍ବାଚନ ଫଳାଫଳ କ'ଣ ଆସୁଛି। ଏହି ନିର୍ବାଚନ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଦେଶର ସବୁ ପ୍ରାନ୍ତରୁ ଲୋକ ଦିଲ୍ଲୀରେ ବସବାସ କରନ୍ତି, ଆଉ ଏହି ଦିଲ୍ଲୀରୁ ହିଁ ଚାଲିଥାଏ ଦେଶର ଶାସନତନ୍ତ୍ର। ଏଣୁ ମୋଦି ଓ ଶାହାଙ୍କ ନୀତିକୁ ଦେଶବାସୀ କିପରି ଗ୍ରହଣ କରିଛନ୍ତି, ସେ ନେଇ ଏକ ବଡ଼ ବାର୍ତ୍ତା ଦେବ ଏହି ନିର୍ବାଚନ ଫଳାଫଳ।
ଆଉ ଏହାରି ଭିତରେ ବିଜେପିର ବଡ଼ ମୁଦ୍ଦା ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗ ଏବେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ମନ୍ଦିର ନିର୍ମାଣ ପାଇଁ ଟ୍ରଷ୍ଟ ବୋର୍ଡ ବି ଗଠନ ହୋଇସାରିଛି। ହେଲେ ପ୍ରଶ୍ନ ଉଠୁଛି, ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗ ଦିଲ୍ଲୀ ଭୋଟରଙ୍କୁ ପ୍ରଭାବିତ କରିବ କି?
ନାଗରିକତା ସଂଶୋଧନ ଆଇନ, ଧାରା 370 ଉଚ୍ଛେଦ, ଶ୍ରୀରାମ ମନ୍ଦିର ନିର୍ମାଣ ଭଳି ପ୍ରସଙ୍ଗକୁ ଧରି ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା ବିଜେପି। ବିଜେପି ପାଇଁ ବଡ଼ ବଡ଼ ରାଲି କରି ପ୍ରଚାର କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ 5 ବର୍ଷର ଲୋକାଭିମୁଖୀ ଯୋଜନାକୁ ଆଗରେ ରଖି ନିର୍ବାଚନ ଲଢ଼ିଥିଲେ କେଜରିୱାଲ। ସରକାରୀ ସ୍କୁଲରେ ଘରୋଇ ସ୍କୁଲ ଢାଞ୍ଚାରେ ଶିକ୍ଷା, ମାଗଣା ମାସିକ 200 ୟୁନିଟ୍ ବିଜୁଳି, 20,000 ଲିଟର ପର୍ଯ୍ୟନ୍ତ ମାଗଣା ପାଣି, ସରକାରୀ ହସ୍ପିଟାଲରେ ଉନ୍ନତମାନର ଚିକିତ୍ସା ଭଳି ଲୋକପ୍ରିୟ ଯୋଜନା ଥିଲା କେଜରିୱାଲଙ୍କ ସମ୍ବଳ। ଏକ୍ଜିଟ୍ ପୋଲ୍ର ଅନୁମାନ ସତ ହେଲେ ଏହାକୁ ବୁଝିବାକୁ ପଡ଼ିବ ଯେ ଗତ 5 ବର୍ଷରେ ଦିଲ୍ଲୀ ଜନତାଙ୍କ ମନ କିଣି ନେଇଛନ୍ତି କେଜରିୱାଲ। ଦିଲ୍ଲୀରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାରା ଦେଶରେ ଏବେ ପରିଚିତ ନାଁ ଶାହିନବାଗ। ନାଗରିକତା ସଂଶୋଧନ ଆଇନ ବିରୋଧରେ ରାସ୍ତାକୁ ଓହ୍ଲାଇଥିବା ଶାହିନବାଗର ମୁସଲିମ ସମ୍ପ୍ରଦାୟ ଦୀର୍ଘ 50 ଦିନରୁ ଅଧିକ ସମୟ ଧରି ଆନ୍ଦୋଳନ ଜାରି ରଖିଛନ୍ତି। ଦିଲ୍ଲୀ ନିର୍ବାଚନ ସମୟରେ ବେଶ୍ ଜୋର ଧରିଥିଲା ଏହି ଶାହିନବାଗର ମୁଦ୍ଦା। ଯାହା ଅନୁମାନ କରାଯାଉଥିଲା, ଠିକ୍ ସେହିଭଳି ଆମ୍ ଆଦମୀ ପାର୍ଟି ଓ କଂଗ୍ରେସକୁ ଶାହିନବାଗ ମୁଦ୍ଦା ଉଠାଇ ପ୍ରଚାରରେ ଧୋଇଥିଲା ବିଜେପି। ସେପଟେ ଶାହିନବାଗର ଜବାବରେ କେଜରିୱାଲ ଦେଇଥିଲେ ବିକାଶର ନାରା। ବିଜେପି ଶାହିନବାଗ ମୁଦ୍ଦାରୁ ପଦାକୁ ବାହାରି ପାରିନଥିଲା। ଆପ୍ ଏହି ଶାହିନବାଗକୁ ନେଇ ବିଜେପି ଉପରେ ପାଲଟା ଲଦି ଦେଇଥିଲା ଦୋଷ। କେଜରିୱାଲ କହିବାକୁ ପଛାଇ ନଥିଲେ, ଭୋଟ ପାଇଁ ଶାହିନବାଗ ପଛରେ ରହିଛି ବିଜେପିର ହାତ।
ନାଗରିକତା ଆଇନ ବା ସିଏଏକୁ ବିରୋଧ କରି ଦିଲ୍ଲୀର ଶାହିନବାଗରେ ଚାଲିଥିବା ଏହି ଆନ୍ଦୋଳନ ଦିଲ୍ଲୀ ନିର୍ବାଚନର ପ୍ରମୁଖ ପ୍ରସଙ୍ଗ ପାଲଟିଗଲା। କୌଣସି ଏକ ବାଧା ବା ବିଘ୍ନକୁ ସୁଯୋଗରେ ପରିଣତ କରିପାରୁଥିବା ମୋଦି ସରକାର ଏଥର ଶାହିନବାଗକୁ ନେଇ କଂଗ୍ରେସ ଓ ଆପକୁ ଜୋରଦାର ଆକ୍ରମଣ କଲେ।
बीते कई दिनों से सिटीजनशिप अमेंडमेंट बिल को लेकर प्रदर्शन हुए। क्या ये प्रदर्शन सिर्फ एक संयोग है? जी नहीं, ये संयोग नहीं, ये एक प्रयोग है। इसके पीछे राजनीति का एक ऐसा डिजाइन है जो राष्ट्र के सौहार्द को खंडित करने के इरादे रखता है।
ବିଜେପିର କେହି କେହି ନେତା ଦିଲ୍ଲୀ ନିର୍ବାଚନକୁ ଭାରତ ପାକିସ୍ତାନ ମ୍ୟାଚ୍ କହିବାକୁ ମଧ୍ୟ ପଛାଇଲେ ନାହିଁ।
देखिए, मैंने ये ट्वीट किया कि 8 फरवरी को इंडिया और पाकिस्तान का मुकाबला दिल्ली की सड़कों पर होने जा रहा है। दिल्ली में जगह जगह मिनी पाकिस्तान क्रिएट कर दिए गए हैं। शाहीन बाग में जिस प्रकार से भीड़ ने सड़कों पर कब्जा कर लिया है, जिस प्रकार से लोगों को स्कूल नहीं जाने दिया जा रहा है, दफ्तर नहीं जाने दिया जा रहा है, अस्पताल नहीं जाने दिया जा रहा है, और फिर वो शाहीन बाग रिपीट किए जा रहे हैं। चांद बाग में कब्जा कर लिया गया है, इंद्रलोक में परसों रात से कब्जा कर लिया गया है। दिल्ली में जगह जगह ये मिनी पाकिस्तान क्रिएट कर रहे हैं।
ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଶାହିନବାଗକୁ ନେଇ ଆକ୍ରମଣାତ୍ମକ ମୁଦ୍ରାରେ ଆପ୍ ଓ କଂଗ୍ରେସକୁ ଟାର୍ଗେଟ କରିଥିଲେ। କହିଥିଲେ, ଦିଲ୍ଲୀ ନିର୍ବାଚନ ହେଉଛି ଶାହିନବାଗ ଓ ମୋଦିଙ୍କ ରାଷ୍ଟ୍ରବାଦୀ ଗ୍ୟାଙ୍ଗ ଭିତରେ ଯୁଦ୍ଧ।
ये चुनाव दो खेमों के बीच में है, दो विचारधाराओं के बीच में। एक और ये लोग इकट्ठा हुए हैं, ये राहुल बाबा एंड केजरीवाल एंड कंपनी, जो मानते हैं कि इस देश के अंदर तुष्टीकरण की राजनीति होनी चाहिए, इस देश के अंदर वोट बैंक की राजनीति होनी चाहिए, और जो कहते हैं कि हम शाहीन बाग वालों के साथ, और दूसरी ओर नरेंद्र मोदी जी के नेतृत्व में भारतीय जनता पार्टी की देशभक्तों की टोली है।
କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି କିନ୍ତୁ ଶାହିନବାଗ ପ୍ରସଙ୍ଗକୁ ଯଥାସମ୍ଭବ ଏଡ଼ାଇ ଯିବାକୁ ଚେଷ୍ଟା କରୁଥିଲା। ବୋଧହୁଏ ଆପକୁ ଡର ଥିଲା ଯେ ଏହି ପ୍ରସଙ୍ଗ ହିନ୍ଦୁ ଓ ମୁସଲମାନଙ୍କୁ ଧ୍ରୁବୀକରଣ କରିବ, ଯାହା ବିଜେପିକୁ ସହାୟକ ହେବ।
गंदी राजनीति के लिए, दिल्ली के चुनाव के लिए उन्होंने दिल्ली के लोगों को दुखी कर रखा है, क्योंकि अगर उन्होंने सड़क खुलवा दी, बीजेपी का मुद्दा ही खत्म हो जाएगा। बीजेपी केवल और केवल शाहीन बाग के ऊपर चुनाव लड़ रही है, केवल और केवल दिल्ली के लोगों का ध्यान भटकाना चाहती है। हम कहते हैं मैं स्कूल बनवाऊंगा, वो कहते हैं शाहीन बाग। मैं कहता हूं मैं अस्पताल बनवाऊंगा, वो कहते हैं शाहीन बाग। मैं कहता हूं मैं दिल्ली का पानी साफ करूंगा, वो कहते हैं शाहीन। उनके पास कोई मुद्दा ही नहीं है। तो केवल और केवल जनता का ध्यान भटकाने के लिए वो ये कर रहे हैं।
ଯଦି ବୁଥ ବାହୁଡ଼ା ମତ ସତ ହୁଏ ଓ ଦିଲ୍ଲୀରେ ଆପ୍ ପୁଣି ଥରେ ସରକାର ଗଠନ କରେ, ତେବେ ଶାହିନବାଗ ଆନ୍ଦୋଳନକାରୀଙ୍କୁ ଏହା ଆହୁରି ଉତ୍ସାହିତ କରିପାରେ। Bureau report, Kanak news.